ଭଉଣୀ, ଏ ବଚନ ଶୁଣି ସତ୍ୟବତୀ ଭଉଣୀ, ଶୁଣ ଆହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଆସିଛି ଘେନି ଖବର। ଶୁଣ ଆହେ ଦୂତବର, ହେ ଦୂତବର, ଶୁଣ ଆହେ ଦୂତବର। ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି। ଶୁଣ ଆହେ ଧନୁର୍ଧାରୀ, ହେ ଧନୁର୍ଧାରୀ, ଶୁଣ ଆହେ ଦିତିବରୀ।
ମଣିମା।
ଉତ୍ସବେ ବ୍ୟସନିଶ୍ଚୈବ।
ଉତ୍ସବେ ବ୍ୟସନଶ୍ଚୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନିଶ୍ଚ।
ରାଜଦ୍ୱାରେ ଶ୍ମଶାନିଶ୍ଚ।
ଯତ୍ତିଷ୍ଠତି ସବାନ୍ଧବଃ।
ପିଲା ଭିତରେ ଭିତରେ ଶ୍ଲୋକ ମଧ୍ୟ ପଢିଲାଣି। ଏଁ? କେତେ ବୟସ ହବ ଏପର ପିଲାଟା ନା? କେତେ ଏମିତି ଶ୍ଲୋକ ପଢିଲାଣି ଦେଖ। ବୟସ ହେଇନି ନା?
ନାଇଁ ବା।
ଏ ମା।
ଖାଲି ପେନସନଟା ବାକି ଅଛି।
ବାକି ନାହିଁ, ମୋର ମିଳିଗଲାଣି 3 ବର୍ଷ ହେଲାଣି। ଆଉ
ଏ ଝିଅ, ତୁମେ ଯୋଉ ଶ୍ଲୋକ ପଢିଲ, ଏଇ ମୁଁ ତ ମୂର୍ଖ ଲୋକ, ମୁଁ କିଛି ହେଲେ ଜାଣିପାରୁନି।
ଜାଣିପାରୁନ?
ଏ ଶ୍ଲୋକର ଅର୍ଥ କଣ ବୁଝେଇକି କହିଲି ସିନା ମୁଁ ଜାଣିବି।
ଆଚ୍ଛା, ବୁଝେଇ କହିବି। ବନ୍ଧୁ ବୋଲି କରି ଯାହାକୁ କହି।
ଦେଖ, ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ଏଇଟା ମାତ୍ର ସତ କଥା ନା?
ହଁ।
କୁନି ମାଙ୍କର ଏକାଦଶ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିଛନ୍ତି। ଏକାଦଶ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ଯଦି ବନ୍ଧୁବାନ୍ଧବ ଯଦି ନ ଆସିବେ, ସେ କି ବନ୍ଧୁ?
ବନ୍ଧୁ।
ସେ ପ୍ରକୃତରେ ବନ୍ଧୁ ନୁହଁ।
ନାଇଁ।
ବନ୍ଧୁ ବୋଲି କରି ଯାହାକୁ କହି, ସେଥିରେ ଉତ୍ସବ କାଳି ଆସଇ।
ସଖା ହୋଇଥାଏ ବିପତ୍ତି ଠାବେ।
ସଖା ହୋଇଥାଏ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳରେ ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ବନ୍ଧୁ ଯେବେ ସପକ୍ଷ ହୋଇ।
ସଂସାର ବୋଇଲେ ମରଣ କାଳେ।
ସଂସାର ବୋଇଲେ ମରଣ କାଳେ।
ପଛରେ ତାହାକୁ ବାନ୍ଧବ ବୋଲେ।
ସତେ? ହଁ?
ଦୂତ।
ମଣିମା।
ଆରେ, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ହୁଁ।
ୟାର କିଛି କାରଣ ଅଛି କି ମା?
ହଁ।
କଣ କାରଣ ଅଛି?
ନିଜେ ଅର୍ଜୁନ ଅଶ୍ୱ ରାକ୍ଷସକୁ ବଧ କରି
ଅଶ୍ୱ ରାକ୍ଷସକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲି,
ମୁଁ ସେଇ ସତ୍ରାଜିତ ରାଜାଙ୍କର ଝିଅ।
ତମେ ସତ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଶ୍ରୀକୃଷ୍ଣଙ୍କର ପାଟରାଣୀ ନାଇଁ, ଶ୍ରୀକୃଷ୍ଣଙ୍କର ଘରଣୀ।
ଆଉ
ଗ୍ରାମ ହେଉଛି କୁଶସ୍ଥଳୀ।
ହଁ।
ଭୁବନ ହେଉଛି ଦ୍ୱାରକା।
ଦ୍ୱାରକା। ପାଟରାଣୀ ବୋଲି କହିଦେଲି, ତମେ ଆଉଥରେ ଘରଣୀ କହୁଛ।
ହଁ।
ମୁଁ କଣ ଆଶା କରୁନଥିଲି କି?
ହଁ।
ପାଟରାଣୀ ହେବି ବୋଲି ଆଶା କରିଥିଲି।
କରିଥିଲ।
କିନ୍ତୁ ରୁକ୍ମଣୀ ପାଟରାଣୀ ହେଇଗଲେ, ମୁଁ ଖାଲି ଘରଣୀ ରାନ୍ଧି ରାନ୍ଧି ମରୁଛି।
ସତେ କି? ହେଲେ ମା, ଏ ପରିଚୟଟା ତମେ ମତେ କହିଲ।
ହଁ, ତୁମେ ନାରୀବ।
ମୁଁ କୁହ।
ଯିବି କହିଲି ଆଉ।
ଯାଅ।
କେମିତି ରାଗିଲା ଭଳିଆ କେମିତି ହଉଛି ଦେଖୁନୁ।
ଗରମ ଦେଖେଇକିରି କହୁଛି, ରାଗିଗଲାଣି।
ଚଞ୍ଚଳ ଯାଅ ପରା, ଆସିଛନ୍ତି ତନ୍ଦ୍ରା ହେଲେଣି।
ମାଇକ୍ ଲାଇଟ୍ ହେଇକି ସମାନ ପେଲି ଦଉଛୁ କାରଣ ଝିଅ ମୋର ଭଙ୍ଗା ଗୋଟା ସମାନ ଇଆଡ଼େ ସିଆଡ଼େ ପେଲି ଦେଲେ ଆଉ ଥରେ ମୋଡ଼ି ହେଇଯିବ ବୋଇଲେ ଆଉ ମୂଳରୁ ନାଟ ହେଲେ ହଉନାହିଁ। ଆମ ଆଜ୍ଞା।
କଣ ବୋଲି କହିଲ?
ନାଇଁ, ଆମ ଆଜ୍ଞା କହିଲେ।
ଦୂତ।
ଆଜ୍ଞା।
ପୁନର୍ବାର ଡାକ।
ଆଜ୍ଞା।
ଦୂତ।
ସେ କଣ କହିଲେ ବୁଝିଲେ କି ଆଜ୍ଞା?
କଣ ବୋଲି?
ସେ ହେଉଛନ୍ତି ନିଜେ ସତ୍ୟଭାମା, ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ, ବର୍ତ୍ତମାନ ଆପଣଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆଜ୍ଞା।
ଦୂତ।
ଆଜ୍ଞା।
ସିଏ ସତ୍ୟଭାମା?
ବିଶ୍ୱାସ କରୁନାହାନ୍ତି?
ନା ଦୂତ, ଯଦ୍ୟପି ସେ ସତ୍ୟଭାମା, ତାହା ହେଲେ ମୋର ଯୁକ୍ତିଯୁକ୍ତ କଥାର ଉତ୍ତର ଦେବାକୁ ପଡିବ।
ତମେ କଣ ଏଇଠି ପ୍ରଶ୍ନବାଚକ ମତେ ପଚାରୁଛ?
ନିଶ୍ଚୟ।
କଣ ପ୍ରଶ୍ନ ପଚାରିବ ତମେ?
ଦୂତ।
ଆଜ୍ଞା।
ଜଣେ ବୃଦ୍ଧ ମଉସା ଯଦି ପ୍ରଶ୍ନ ପଚାରିଲେ, ଯଦି ତମେ ତାଙ୍କର ଉତ୍ତର ଦେଇପାରିଲ, ଯଦ୍ୟପି ସେ ସତ୍ୟଭାମା, ତାହା ହେଲେ ଏ ମଧ୍ୟରାତ୍ର ସମୟରେ ମୋ ନାଟପା ମନ୍ଦିରକୁ ଯେତେବେଳେ ଆସିଛନ୍ତି, ମୋର ମଧ୍ୟ ଉତ୍ତର ଦେବାକୁ ପଡିବ।
ହଁ ହଁ ଏଇ ନାଟପା ମନ୍ଦିରକୁ ଆସିଛନ୍ତି?
ହଁ।
ଇଏ ପ୍ରକୃତିରେ ସତ୍ୟଭାମା ନା ନାହିଁ?
ନାହିଁ।
ଯଦି ପ୍ରକୃତିରେ ସତ୍ୟଭାମା ହେଇଥିବେ,
ହୋଇଥିବେ ଦୂତ,
ଭଗବାନ ଶ୍ରୀକୃଷ୍ଣ
ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ଅନ୍ୟ କାହାରିକୁ ବିବାହ କରିଥିଲେ?
ସମୟରେ ବିବାହ କରିଥିଲେ।
ସେ ଯଦି କହିପାରିବେ, ମୁଁ ବିଶ୍ୱାସ କରିବି ପ୍ରକୃତରେ ସେ ସତ୍ୟଭାମା।
ତଥାପି ତମର ବିଶ୍ୱାସ ହେବେ ନାହିଁ?
ନା।
ଗୋଟିଏ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା କିଛି ସମୟ ପାଇଁ, ତାପରେ ବିଷୟବସ୍ତୁ ଆଲୋଚନା କରିବା। ଭାଇ ରଖିଦିଅ।